ନମସ୍କାର ମୋର ପ୍ରିୟ କଳାପ୍ରେମୀ ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଦେବଗଡ଼ ଜଗନ୍ନାଥ ମନ୍ଦିର। ଏକ ନମ୍ବର ଦେଖିଥିଲି ଆପଣମାନଙ୍କୁ, ଏଇଟା ଦୁଇ ନମ୍ବର। ବହୁତ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି, ଆପଣମାନେ ଦେଖୁନ୍।
ମା ସିଆଡ଼କେ ବହୁତ ମନ୍ଦିର ଅଛେ। ଏବେ ପୁଣି ବନୁଛେ ଫେର୍ ମନ୍ଦିର ମାନେ। ଏଇଟା ହଉଛି ଗୋଟେ ଗଙ୍ଗା ବୋଲିକରି କୂଅ ଗୋଟେ ଅଛି ଏ ଜାଗାନେ। ଏଥିରେ ପାଏନ୍ ସମସ୍ତେ ୟୁଜ୍ କରସନ୍। ଗଙ୍ଗା କୂଅ ଏଇଟା, କୂଅ ଗୋଟେ ଅଛି ସେ ଭିତରେ ନେ। ଏଠାନେ ରନ୍ଧା ବଢ଼ା ସବୁ, ମାଙ୍କର ଲାଗି ରନ୍ଧା ବଢ଼ା ହଉଛି। ଏଇଟା ପୂଜାରୀ ମାନେ ରାନ୍ଧୁଛନ୍। ଦେଖନ୍, ଏଟା ରନ୍ଧା ବଢ଼ା ଏଇ ପାଖେ ନା ସବୁ ଭୋଗ ରାଗ ରନ୍ଧା ହେସି। ଭାଇ, ଟିକେ ପଶି ପାରିବି?
ନାଇଁ।
ନାଇଁ, ହଁ। ଏଇଟା ସମସ୍ତଙ୍କ ସବୁ ଠାକୁରମାନଙ୍କ ଲାଗି ଭୋଗ ଲଗା ହେସି କି?
ହଁ।
ଠିକରେ କହନ୍।
ଏଠି ସବୁ ଠାକୁରଙ୍କ ଲାଗି ଭୋଗ ଲଗାଯାଏ।
ହଁ, ଆଉ
ଜଗନ୍ନାଥଙ୍କ ଲାଗି ଲଗାଯାଏ। ତା ସହିତ ଅନ୍ୟ ଠାକୁରମାନଙ୍କୁ ମଧ୍ୟ ଭୋଗ ଲଗାଯାଏ।
ଆଉ କେତେବେଳେ ଲଗା ହେସି?
ଏଇଟା ଦିନ 11ଟା ବେଳକୁ ଲଗାଯାଏ।
ହଉ ଭାଇ, ଧନ୍ୟବାଦ।
11ଟା ବେଳକୁ, ସକାଳ 6ଟା ବେଳକୁ ଭୋଗ, ବାଳ ଭୋଗ ଲଗାଯାଏ। 8ଟା ବେଳକୁ। ତାପରେ ଦିନ 11ଟା ବେଳକୁ ଅନ୍ନ ଭୋଗ, ସନ୍ଧ୍ୟାବେଳେ ବାଳ ଭୋଗ, ଆଉ ତାପରେ ରାତି 7ଟା ବେଳକୁ ପିଠା ଭୋଗ।
ହଁ, ଧନ୍ୟବାଦ ଭାଇ, ଠିକ୍ ଅଛି। ଆହୁରି ଦେଖିବେ ଚାଲ, ସବୁ ରନ୍ଧା ବଢ଼ା ହେଉଥିଲା। ଆଉ ଗୋଟେ ମନ୍ଦିର ଅଛି, ବହୁତ ମନ୍ଦିର ଇନେ ଅଛି। ଏଇଟା ହଉଛନ୍ ଶ୍ରୀରାମ ମନ୍ଦିର। ଶ୍ରୀରାମ ମନ୍ଦିର। ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ଦେଖ କେତେ ସୁନ୍ଦର ରାମ ମନ୍ଦିର। ଆହୁରି ଅଛନ୍ ବହୁତ ମନ୍ଦିର ଏ ଜାଗାନେ। ପାର୍କ ବି ଅଛି, ଆମେ ପାର୍କ ବି ଦେଖମା ପରେ, ପାର୍କ ଦେଖମା। ଫୁଲ ଗଛ ସବୁ ଅଛି, ଫୁଲ ଗଛ ମାନେ ସବୁ ଲଗା ହେଇଛେ। ଏଟା ହଉଛି ଏ ଜାଗାନେ ହୋମ ଯଜ୍ଞ କରାହେଇଛି। ଏଟା ହୋମ ଯଜ୍ଞ ସବୁ କରାହେଇଛି, ବେଦୀ ଅଛି, ହୋମ ଯଜ୍ଞ ବେଦୀ। ତାପରେ ଯିମା ଏବେ ଆମେ ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥ ଅଛନ୍। ଜାଗାନେ ବହୁତ କାନ୍ଥ ମାନକେ ଫଟୋ ମାନେ ବି ସବୁ କରାହେଇଛେ। ଦେଖନ୍, ସୁନ୍ଦର କରି ସଜା ହେଇଛେ, କେତେ ସୁନ୍ଦର କରି। ଏଠି ନନା ମାନେ ବି ବସିଛନ୍। ଫାଷ୍ଟ ଗେଟ୍ ଅଛନ୍, ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ନନା ମାନେ ସବୁ ବସିଛନ୍। ତ ନନା ପୂଜା କରସନ୍। ଏଠି ନନା ମାନେ ବି ବସିଛନ୍। ଫାଷ୍ଟ ଗେଟ୍ ଅଛନ୍, ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ନନା ମାନେ ସବୁ ବସିଛନ୍। ତ ନନା ପୂଜା କରସନ୍।
ଆପଣ ଏଇ ଦିନ ଗୁଡ଼ାକ ଶୀଘ୍ର ଇଏ କରିବେ ନା ଇଏ କରିବେ ଆଉ।
ଏଇଟା ହଉଛନ୍ ଜଗନ୍ନାଥ ମନ୍ଦିର। କାଳିଆ, ବଳଭଦ୍ର, ସୁଭଦ୍ରା ଏନେ ଅଛନ୍। ଆସନ୍ତୁ ଦେଖମା, ପୁରା ପୁରୀ ଭଳିଆ ଲାଗୁଛେ, କେତେ ସୁନ୍ଦର ଦେଖ। ଜଗନ୍ନାଥ, କାଳିଆ, ବଳଭଦ୍ର ଏନେ ଅଛନ୍ ଏଟା। ନା, ଠିକ୍ ସେ କହିବେ ଟିକେ। ନା, ଏନେ ପୂଜା କରସନ୍ ଆପଣ?
ହଁ।
କେତେ ବର୍ଷ ହେଲା ମନ୍ଦିର?
ଏଇଠି?
ହଁ।
ଏଇଟା 300 ବର୍ଷ ହେଇଗଲା।
ବର୍ଷ ହେଇଗଲା। ଏଟା କେତେ କାଲିଆକେ ଭୋଗ ଲାଗ୍ସି?
ଭୋଗ ଲାଗୁଛି 11ଟା ବେଳକୁ। ଆଉ ସନ୍ଧ୍ୟା 6ଟା।
ହଁ, ଆଜି ସନ୍ଧ୍ୟାରେ କାଣା କାଣା ପ୍ରୋଗ୍ରାମ୍ ଅଛି ନା କେତେ?
ପ୍ରୋଗ୍ରାମ ଅଛି ତ, ଆଜି ଭଜନ କୀର୍ତ୍ତନ ହେବ।
ଭଜନ ହେବ ରାତିରେ?
ହଁ, ରାତିରେ ଭଜନ କୀର୍ତ୍ତନ ହେବ। ଆମର ଜଗନ୍ନାଥଙ୍କ ପାଖରେ ପୀଠ ଭୋଗ।
ହଉ ନନା, ଧନ୍ୟବାଦ।